ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲୁମସ୍କା ଗ୍ରାମର 15 ବର୍ଷୀୟ ଝିଅ ଚମ୍ପା ମାଝୀ ଅସୁସ୍ଥ ହେବାରୁ ପାଠପଢାରେ ସବୁଦିନ ପାଇଁ ଡୋରି ବାନ୍ଧିଥିବା ଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି। ହସ ଖୁସିରେ ପିଲାଙ୍କ ସାଙ୍ଗ ମେଳରେ ପାଠ ପଢ଼ି ନାଚି ଖେଳି ବୁଲିବା ବୟସରେ ଏଭଳି ପରିସ୍ଥିତିକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛି। ଅର୍ଥ ଅଭାବ ହେତୁ ଦିନ ମଜୁରିଆ ବାପା ମା ଝିଅର ଚିକିତ୍ସା ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ଜିଟିଭି ଭାରତ କ୍ୟାମେରା ଲେନ୍ସରେ ଚମ୍ପାର ଏଭଳି ପରିସ୍ଥିତି କେଦ ହୋଇଥିଲା। ଝିଅର ପରିସ୍ଥିତିକୁ ଦେଖି ଅଟକି ଯାଇଥିଲୁ ଏବଂ ପଚାରି ବୁଝିଥିଲୁ। ଆଖିରୁ ଧାର ଧାର ଲୁହ ଗଡ଼ାଇ କରୁଣ କଣ୍ଠରେ କହୁଥିଲା, ଯାହା ଶୁଣିବା ଲୋକର ଆଖିରୁ ଲୁହ ଗଡ଼ାଇ ଦେଇଥିଲା। କିଛି ସମୟ ଅଟକି ଯାଇଥିଲୁ, ପାଖ ପଡ଼ିଶାଙ୍କୁ ପଚାରି ବୁଝିଥିଲୁ। ଖବରରୁ ଜଣାପଡ଼ିଛି, ସ୍ଥାନୀୟ କଞ୍ଜାଙ୍ଗମାଣ୍ଡି ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ଶରୀରକୁ ଏଭଳି ଏକ ଦୁଃଖଦ ଯନ୍ତ୍ରଣା ଆସିଥିଲା। ସେହିଦିନଠାରୁ ପାଠପଢ଼ାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଶରୀର ସୁସ୍ଥ ହେଲେ ପାଠ ପଢ଼ିବେ ବୋଲି ଆଶା ବାନ୍ଧିଛି, ହେଲେ ପାଠ ପଢ଼ି ଆଗକୁ ବଢ଼ିବାର ଆଶା ଓ ସ୍ୱପ୍ନ ମଉଳି ଯାଇଛି। ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି, କିନ୍ତୁ ସହାୟତା ବାଟ ଓଗାଳିଛି କହିଲେ ଭୁଲ ହେବ ନାହିଁ। କାରଣ ସରକାରଙ୍କ ଅନେକ ଯୋଜନା ରହିଛି, କିନ୍ତୁ ଏହି ନିରୀହଙ୍କ ପାଖକୁ ପହଞ୍ଚି ପାରୁନାହିଁ। ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ସହୃଦୟ ବ୍ୟକ୍ତି, ଚମ୍ପାର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ଦୁନିଆର ଆଉ କିଛି ଦେଖିପାରନ୍ତା। Bureau report, GTV Bharat Odia.